ପରିଚୟଟା ଦେବେ, ଡେଜିଗ୍ନେସନଟା କହିବେ।
ଅମରେନ୍ଦ୍ର ଦାସ।
ଆଜି ଯେଉଁ ଇଂରାଜୀ ବର୍ଷ ପୁରୁଣା ବର୍ଷ ଚାଲିଗଲା ପରେ ଆଜି ନୂଆ ବର୍ଷର ଆରମ୍ଭ ହେଉଛି, ତ ନୂଆ ବର୍ଷ ପାଇଁ କ'ଣ ଆପଣ ଦେବେ ଜନସାଧାରଣଙ୍କୁ ବାର୍ତ୍ତା?
ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଏଇ କୋଭିଡ଼ ଭଳି ମାରାତ୍ମକ ରୋଗ ସମସ୍ତଙ୍କ ଠାରୁ ଦୂରରେ ରହୁ। ଓମିକ୍ରନ୍ ଭାଇରାଣ୍ଟ ଯେଉଁ ଆଜି ଭାରତବର୍ଷରେ ପ୍ରବେଶ କଲାଣି, ତାଠାରୁ କିଭଳି ଭାବରେ ଆମେ ସମସ୍ତେ ସତର୍କ ରହିବା, ସରକାରଙ୍କ ନିୟମାବଳୀକୁ ମାନିକି ଚଳିବା, ଇଏ ହେଉଛି ଗୋଟେ ମାତ୍ର ପନ୍ଥା ଯେ ଆମେ ଓମିକ୍ରନ୍କୁ ହରାଇ ପାରିବା। ତେଣୁ ଆଜିର ଦିନରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ଉନ୍ନତି ସମୃଦ୍ଧି ଘଟୁ।
ତ ଆଜି ଦିନରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ, କେମିତି ସଚେତନତା କରିବେ?
ସବୁବେଳେ ଲୋକଙ୍କ ମୋର ପରିଚୟ ହେଉଛି ଲୋକମାନଙ୍କ ପାଇଁ। ଆଜି ଲୋକମାନେ ଯଦି ନଥାନ୍ତେ ତାହେଲେ ଅମରେନ୍ଦ୍ରର ପରିଚୟ କିଛି ନାହିଁ। ତେଣୁ ତାଙ୍କ ସହିତ ଅଛି, ସବୁବେଳେ ରହିବି, ତାଙ୍କ ପାଇଁ ଅମରେନ୍ଦ୍ର, ଲୋକମାନଙ୍କ ପାଇଁ ଅମରେନ୍ଦ୍ର।